ମାଲାଗାସି ରାଜାଙ୍କ ଖପୁରୀ ଫେରାଇଲା ଫ୍ରାନ୍ସ। 128 ବର୍ଷ ପୂର୍ବେ କାଟି ନେଇଥିଲେ ଫରାସୀ ସୈନ୍ୟ, ଆଉ ଯେଉଁ ଖପୁରୀକୁ ଏବେ ଫ୍ରାନ୍ସ ଫେରାଇଛି। ଖବର ଅନୁଯାୟୀ 1897ରେ ଫରାସୀ ସୈନ୍ୟମାନେ ମାଲାଗାସି ରାଜା ଟୋଏରାଙ୍କର ମୁଣ୍ଡ କାଟି ହତ୍ୟା କରିଥିଲେ। ଏହାପରେ କଟା ମୁଣ୍ଡକୁ ପ୍ୟାରିସ୍ ନେଇଯାଇ ନ୍ୟାସନାଲ ହିଷ୍ଟ୍ରି ମ୍ୟୁଜିୟମରେ ଟ୍ରଫି ଭଳି ସଜାଇ ରଖିଥିଲେ। ଆଉ ଏବେ ମାନବ ଅବଶେଷ ଫେରାଇବା ନେଇ ଫ୍ରାନ୍ସରେ ଆଇନ ଆସିବା ପରେ ଏହି ଖପୁରୀଗୁଡ଼ିକୁ ଫେରାଇଛି ଫ୍ରାନ୍ସ। ତେବେ 2023ରେ କାର୍ଯ୍ୟକାରୀ ହୋଇଥିବା ଏହି ଆଇନ ଅନୁସାରେ ମାନବ ଅବଶେଷକୁ ସେମାନଙ୍କ ମୂଳ ଦେଶକୁ ଫେରାଇ ଦିଆଯିବ। ତେଣୁ ପ୍ରଥମ ଥର ପାଇଁ ମାଡାଗାସ୍କରଙ୍କୁ ତିନୋଟି ଖପୁରୀ ଫେରାଯାଇଛି। ଏବେ ସେଗୁଡ଼ିକୁ ପୋତାଯାଇ ଅନ୍ତିମ ସଂସ୍କାର କରାଯିବ। ତେବେ ଖବର ଅନୁଯାୟୀ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ 2017ରେ କ୍ଷମତାକୁ ଆସିବା ପରେ ଆଫ୍ରିକାରେ ଫ୍ରାନ୍ସ କରିଥିବା ଅତ୍ୟାଚାରକୁ ସ୍ୱୀକାର କରିଥିଲେ। ଚଳିତ ବର୍ଷ ଏପ୍ରିଲରେ ଯେତେବେଳେ ମାକ୍ରନ୍ ମାଡାଗାସ୍କର ରାଜଧାନୀ ଏଣ୍ଟାନାନାରିଭୋ ଯାଇଥିଲେ, ଫ୍ରାନ୍ସର ଅତ୍ୟାଚାର ପାଇଁ ସେ ଲୋକଙ୍କୁ କ୍ଷମା ମଧ୍ୟ ପ୍ରାର୍ଥନା କରିଥିଲେ। ଏହି ଅବସରରେ ସେ ସଂସ୍କୃତି ମନ୍ତ୍ରୀ ରଚୁଦା ଓ ମାଡାଗାସ୍କର ରାଜକୁମାରୀ ଫେନୋସିଆ ରଶ୍ମିମା ମଙ୍ଗା ଓ ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ। ମାଡାଗାସ୍କର 1960ରେ ଫ୍ରାନ୍ସର ଉପନିବେଶରୁ। ତେବେ କିଛି ବର୍ଷ ହେଲା ଫ୍ରାନ୍ସ ନିଜ ଔପନିବେଶିକ ଅତୀତକୁ ସ୍ୱୀକାର ଲାଗି ଉଦ୍ୟମ କରୁଛି। ଶାସନ କାଳରେ ଲୁଟି ନେଇଯାଇଥିବା ସାମଗ୍ରୀ ଏବଂ ମାନବ ଅବଶେଷ ଫେରାଇବା ଧାରା ଆରମ୍ଭ କରିଛି ଫ୍ରାନ୍ସ। ପୂର୍ବରୁ ଏନେଇ ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହେଉଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।